ଜାତୀୟ ପତାକା ପାଇଁ ଏମିତି ଗୋଟିଏ ଦୁଃଖଦ ଖବର ଘଟିଯିବ, କେହି କେବେ ବି ବିଶ୍ୱାସ କରିନଥିଲେ। ଦର୍ଶକ ବନ୍ଧୁ, ଜାତୀୟ ପତାକା ପାଇଁ ଏମିତି ଗୋଟିଏ ଅଘଟଣ ଘଟିଯିବ, କେହି କେବେ ବି ଭାବିନଥିଲେ। ଦର୍ଶକ ବନ୍ଧୁ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁର ପରିବେଶ। କାରଣ ଏଡ଼େ ବଡ଼ ପୁଅକୁ ହରାଇ ଆଜି ସମସ୍ତେ କାନ୍ଦୁଛନ୍ତି। 15 ବର୍ଷର ପୁଅ ଯିଏ ଆଖି ପିଛୁଳାକେ ଚାଲିଗଲା। ହସ ଖେଳରେ ସମୟ ବିତୁଥିଲା, ପାଠ ପଢ଼ାରେ ମନ ଦେଉଥିଲା, ଆଉ ଠିକ୍ ସେତିକି ବେଳେ ଏମିତି ଗୋଟେ ଘଟଣା ଘଟିଗଲା। ଦର୍ଶକ ବନ୍ଧୁ, ଆଜି ଥିଲା 77ତମ ସାଧାରଣତନ୍ତ୍ର ଦିବସ। ପତାକା ଉତ୍ତୋଳନ ହୋଇଥିଲା। ସନ୍ଧ୍ୟା ପୂର୍ବରୁ ଏହି ପତାକାକୁ ଅବତରଣ କରିବାର ଥିଲା। ଆଉ ଏ ପତାକା ଓହ୍ଲାଉ ଓହ୍ଲାଉ ଏମିତି ଏକ ଅଘଟଣ ଘଟିଗଲା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ଏମିତି ଏକ ଅଭାବନୀୟ ଘଟଣା ଜଗତସିଂହପୁର ଜିଲ୍ଲାରୁ ଆସିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସ୍ଥିତ ଏକ ଘରୋଇ କୋଚିଂ ସେଣ୍ଟରରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟା ପୂର୍ବରୁ ଜଣେ 15 ବର୍ଷର ଛାତ୍ର ଓମ୍ ପ୍ରକାଶ ଦ୍ୱିବେଦୀ ଯିଏ ପତାକାକୁ ଓହ୍ଲାଉଥିଲେ, ଠିକ୍ ସେତିକି ବେଳେ ପତାକାଟି ଯେଉଁ ଲୁହା ପାଇପ୍ରେ ବନ୍ଧା ଯାଇଥିଲା, ସେହି ଲୁହା ପାଇପ୍ଟି ତାର ସଂସ୍ପର୍ଶରେ ଆସିଯାଇଥିଲା, ବିଦ୍ୟୁତ ତାର ସଂସ୍ପର୍ଶରେ। ଆଉ ତାପରେ ଛିଟିକି ପଡ଼ିଥିଲା ଏହି 15 ବର୍ଷର ପିଲାଟିଏ। ସାଙ୍ଗେ ସାଙ୍ଗେ ତାକୁ ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ସେତେବେଳକୁ ଓମ୍ ପ୍ରକାଶଙ୍କର ମୃତ୍ୟୁ ହୋଇସାରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ତେରେଙ୍ଗା ଗାଁର ମାନସ କୁମାର ଦ୍ୱିବେଦୀଙ୍କ ପୁଅ ଓମ୍ ପ୍ରକାଶ କୁଜଙ୍ଗ ଥାନା ସମାଗୋଳସ୍ଥିତ ମାମୁଁ ଘରେ ରହି ପାଠ ପଢ଼ୁଥିଲା। କୁଜଙ୍ଗ ବିବିଏ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ଥିଲେ ଓମ୍ ପ୍ରକାଶ। ସେ ସ୍ଥାନୀୟ ଏକ କୋଚିଂ ସେଣ୍ଟରରେ ଟ୍ୟୁସନକୁ ଯାଇଥିଲେ, ପତାକା ଓହ୍ଲାଉଥିଲେ, ଆଉ ଠିକ୍ ସେତିକି ବେଳେ ସେହି ପାଇପ୍ଟି ସିଧା ଯାଇ ତାର ସଂସ୍ପର୍ଶରେ ଆସିଯାଇଥିଲା, ଯେଉଁଥିପାଇଁ ଅକାଳରେ ଅସମୟରେ ଗୋଟିଏ ଫୁଲ କଢ଼ିଟିଏ ଖସି ପଡ଼ିଲା। ଜଗତସିଂହପୁର ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।